ଆସିଲେ ସାରଥି, ନାଚିଲେ ଭକ୍ତ, ଆଉ ସେପଟେ ଚାଲିଛି ଭୋଜି ଭାତର ଆସର। ଦର୍ଶକ ବନ୍ଧୁ, ଟିକିଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ଭାବରେ ସାରଥୀଙ୍କର ଭକ୍ତ ଗୀତ ନାଚରେ ପୁରା ମସଗୁଲ ହୋଇପଡ଼ିଛନ୍ତି। ତାବଲାର ତାଳେ ତାଳେ ତାଙ୍କର ପାଦ ପଡୁଛି, ପୁରା ଭିଜି ଯାଇଛନ୍ତି। ଟିକିଏ ଝଲକ ପାଇବା ମାତ୍ରେ ଖୁସିରେ ପୁରା ଝୁମି ଉଠିଛନ୍ତି ଏହି ସାରଥି ଭକ୍ତ। ସାରଥୀଙ୍କୁ ନେଇ ସଫେଇ ଦେଇ ଅନେକ କଥା ମଧ୍ୟ ବଖାଣିଛନ୍ତି। କିନ୍ତୁ ଏଭଳି କାର୍ଯ୍ୟକ୍ରମକୁ ପୋଲିସ ଅବା କେମିତି ଛାଡ଼ିବ? ଖବର ପାଇ ପୋଲିସ ସିଧା ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ କରିଥିଲା ଆଉ ତାପରେ ଦେଇଥିଲା ଶକ୍ତ ଛାଟ। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡା କୋରୋ ପଞ୍ଚାୟତ ତଥା ନିକିରାଇ ଥାନା ଅନ୍ତର୍ଗତ ଘିଗିଡିଆରେ କୈଳାସ ରାଉତଙ୍କ ପୁଅ ଆଉ ଝିଅର ଷୋଳ ପୂଜା ରହିଥିବା କାରଣରୁ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସାରଥି ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏକ ବିରାଟ ପଟୁଆରରେ ସାରଥୀଙ୍କର ପାଦୁକା ଓ ଫଟୋଚିତ୍ରକୁ ରଖି ସତ୍ସଙ୍ଗ ସ୍ଥାନକୁ ଅଣାଯାଇଥିଲା। ଆଉ ତାପରେ ଚାଲିଥିଲା ଭଜନ କୀର୍ତ୍ତନ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ସାରା ରାଜ୍ୟରେ ସାରଥି ସତ୍ସଙ୍ଗ ପ୍ରସଙ୍ଗ ଏକ ବିବାଦୀୟ ପ୍ରସଙ୍ଗ ହୋଇଥିବା ବେଳେ ସାରଥୀଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ପାଇଁ 200 ଜଣଙ୍କ ମଧ୍ୟରେ ଅନୁମତି ଅଛି। ତେବେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଷୋଳପୂଜା ଏବଂ ନାମ ସଂକୀର୍ତ୍ତନ ପାଇଁ ଅନୁମତି ମିଳିଥିବା ବେଳେ ସାରଥି ସତ୍ସଙ୍ଗ କାର୍ଯ୍ୟକ୍ରମ ପାଇଁ କୌଣସି ଅନୁମତି ନଥିଲା। ଯେଉଁ କାରଣ ପାଇଁ ଖବର ପାଇ ପୋଲିସ ପହଞ୍ଚି ସେହି ସତ୍ସଙ୍ଗ ସ୍ଥାନରୁ ସାରଥୀଙ୍କର ଫଟୋ ଉଠାଇ ନେଇଥିବା ବେଳେ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଉଥିବା ସାଉଣ୍ଡ, ମାଇକ୍ ସେସବୁକୁ ଥାନାକୁ ନେଇଯାଇଥିଲା ଆଉ ହଟାଇ ଦେଇଥିଲା ସାରଥୀଙ୍କର ଫଟୋଚିତ୍ର ଆଉ ପାଦୁକା। ପୂଜା କରିବାକୁ କରିଥିଲା ବାରଣ।
ଉଦ୍ଦେଶ୍ୟ କ'ଣ, ଆମର ଏଇ ଯେଉଁ ଭାଇଟି କରୁଛନ୍ତି, ସିଏ ଆମ ପ୍ରଭୁଙ୍କର ବି ଡିଭୋଟି, ଆମ ବାବାଙ୍କର ଆଶ୍ରିତ। ଏଇ ଯେଉଁ କରୁଛି ଯେ କୈଳାସ ରାଉତ ଯିଏ କରୁଛନ୍ତି, ତାଙ୍କର ଝିଅର ଷୋଳ ପୂଜା କାର୍ଯ୍ୟକ୍ରମ। ଆମର ତାଙ୍କର ଷୋଳ ପୂଜାଟି ତାଙ୍କର ହେଇଗଲା ଘରେ। ଏଠି ଟିକେ କାର୍ଯ୍ୟକ୍ରମ ହେଉଛି ପ୍ରଭୁଙ୍କର ଟିକେ ସତ୍ସଙ୍ଗ ପାଦୁକା ଶୋଭାଯାତ୍ରା ତା ଘର ପାଖରୁ ବାହାରିଲା, ବାହାରିକି ଏଠି ସ୍ଥାପନ କରାଗଲା। ଏଠି ଆମର ଭଜନ କୀର୍ତ୍ତନ ହେବ, ଧ୍ୟାନ ଧୁମ ହେବ। ଆମର ପ୍ରାୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ମାନେ ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଯେଉଁ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି, ସେମାନଙ୍କ ଟିକେ ପର୍ଦ୍ଦାଫାଶ ହେଉ। ଆଉ ଆମ ପ୍ରଭୁ ନିର୍ଦ୍ଦୋଷ ଥିଲେ, ଏବେ ବି ଅଛନ୍ତି, ଆଗକୁ ରହିବେ ନିର୍ଦ୍ଦୋଷ। ଆଜ୍ଞା, ବହୁତ ଖୁସି ଆମେ ଅଛୁ।
ମୁଁ ମୋ ଛୋଟବେଳୁ ପ୍ରଭୁଙ୍କ ପାଖରୁ ଯାଇଛି। ଏମିତି ଜୀବନରେ କୌଣସି ଜୀବନର ଫାଷ୍ଟ ସକାଳ ଆରମ୍ଭରୁ ରାତି ଶେଷ ପର୍ଯ୍ୟନ୍ତ ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ହେଇଥାଏ। ମୋ ବାପାଙ୍କ ନାଁରେ 1000 ଜଣ ଆସିକି 1000 ବି ଯଦି କହିଦିଅନ୍ତି, ମୁଁ ମୋ ବାପାଙ୍କ ସହିତ ମିଶିଛି। ମୁଁ ମୋ ଛୋଟବେଳୁ ମୋ ବାପାଙ୍କ ସହିତ ବଢ଼ିଛି। ମୋ ବାପା କେଉଁ ଭଳିଆ ମୁଁ ଜାଣିଛି। ତ ଯଦି 1000 ଲୋକ ସମାଲୋଚନା କରିପାରନ୍ତି ଆମ ପ୍ରଭୁଙ୍କୁ, ଯଦି ପୁରା ବିଶ୍ୱ ବି କୁହେ ଯେ ଆମ ପ୍ରଭୁ ଭୁଲ, କିନ୍ତୁ ଆମେ ଛୋଟବେଳୁ ମିଶିଛୁ, ଆମେ ଆମ ପ୍ରଭୁଙ୍କୁ ଜନ୍ମରୁ ଦେଖିଛୁ, ଆମେ ପ୍ରଭୁଙ୍କ ପାଖକୁ ସଦାବେଳେ ଯାଇଛୁ, ତ ଆମେ ଜାଣିଛୁ ପ୍ରଭୁ କ'ଣ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।